ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହିପରି ନୂଆ ନୂଆ interesting GK question answer video ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ମଣିଷମାନଙ୍କ ଅପେକ୍ଷା ଅଧିକ ଛେଳି ରହିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ନ୍ୟୁଜିଲ୍ୟାଣ୍ଡ, ସି ପାକିସ୍ତାନ, ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶରେ ମଣିଷମାନଙ୍କ ଅପେକ୍ଷା ଛେଳି ଅଧିକ ସଂଖ୍ୟାରେ ରହିଥାନ୍ତି। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଚୀନ, ସି ନେପାଳ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶରେ କୁକୁରମାନଙ୍କୁ ପୂଜା କରାଯାଇଥାଏ। ଏବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ପିଜୁଳି ପତ୍ର, ବି ବେଲପତ୍ର, ସି ପାନପତ୍ର, ଡି ଆମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ। ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଆମ୍ବ, ବି କଦଳୀ, ସି ସେଓ, ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ଆମ୍ବ ଏମିତି ଏକ ଫଳ ଯାହାକୁ ଦୁନିଆରେ ସବୁଠାରୁ ଅଧିକ ପସନ୍ଦ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କଫି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମଧୁମେହ, ବି ହଇଜା, ସି କ୍ୟାନ୍ସର, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର ହୋଇଥାଏ। ପ୍ରତିଦିନ କଫି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି ତାର ମୃତ୍ୟୁ ବିଷୟରେ ଆଗୁଆ ଜାଣିପାରିଥାଏ? ଅପସନ୍ ଏ ବାଘ, ବି ଭାଲୁ, ସି ହାତୀ, ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ତାର ମୃତ୍ୟୁ ବିଷୟରେ ସର୍ବପ୍ରଥମେ ଜାଣିଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ 50 ବର୍ଷ ରହିଲେ ମଧ୍ୟ ନଷ୍ଟ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମହୁ, ବି ଆଚାର, ସି ଆମ୍ବ, ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ। ମହୁ ଏମିତି ଏକ ଖାଦ୍ୟ ଯାହା ଯେତେ ବର୍ଷ ରହିଲେ ମଧ୍ୟ ନଷ୍ଟ ହୋଇନଥାଏ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ହଜମ ଶକ୍ତି ବୃଦ୍ଧି କରିବା ପାଇଁ କେଉଁ ଖାଦ୍ୟକୁ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ବି ସେଓ, ସି ଅଙ୍ଗୁର, ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ କଦଳୀ ଖାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ପାଦ ଦ୍ୱାରା ବାସ୍ନା ବାରିପାରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛି, ବି ବେଙ୍ଗ, ସି ବତକ, ଡି ମୂଷା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଛି। ମାଛି ଏହାର ପାଦ ଦ୍ୱାରା ବାସ୍ନା ବାରିପାରେ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସବୁଠାରୁ କମ୍ ଛୁଆ ଜନ୍ମ କରୁଥିବା ଜୀବର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ବି ଭାଲୁ, ସି ହାତୀ, ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି